ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଚଢ଼େଇମାନଙ୍କର କି ମଧୁର ସ୍ୱର ଶୁଣାଯାଉଛି, ଆପଣ ଶୁଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏମିତି କେମିତି ଅନେଇକି ରହିଛି ଟ୍ୟାଙ୍କଟା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଟି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ବାହାରିଛୁ ସମୁଦ୍ର କୂଳ। ତ ଖେଳଣା କାହିଁ? ତ ଆମ ଝିଅ ଖେଳଣା ଧରିଛି ସମୁଦ୍ରରେ ଖେଳିବା ପାଇଁ। ଦେଖାଇଲୁ ଏପଟେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଘରୁ ବାହାରିଲୁ ଆଉ ଆମେ ଏବେ ଯାଉଛୁ ନୀଳାଦ୍ରି ବିଚ୍କୁ। ନୀଳାଦ୍ରି ବିଚ୍କୁ ଯିବାକୁ ହେଲେ ଫ୍ରେଣ୍ଡସ୍, ଦୁଇଟା ରୋଡ଼ ଅଛି। ଗୋଟେ ଆପଣଙ୍କ ଭିଆଇପି ରୋଡ଼ ଯଦି ଆସୁଛନ୍ତି, ଆଉ ଆଗରେ ପଡ଼ିବ ସୁଭାଷ ବୋଷ ଛକ। ସୁଭାଷ ବୋଷ ଛକରୁ ଆପଣ ପାନ୍ଥ ନିବାସ ଆଉ ଜମିଦାର ପ୍ଲେସ୍ ହୋଟେଲ ଦେଇକି ଆପଣ ନୀଳାଦ୍ରି ବିଚ୍କୁ ଯିବେ। ଆଉ ଗୋଟେ ଫ୍ରେଣ୍ଡ ଡାଇରେକ୍ଟ ଅଛି ରୋଡ଼। ତାପରେ ଆପଣ ଭିଆଇପି ରୋଡ଼ ସିଧା ମେଫେୟାର ହୋଟେଲ ଦେଇକି ଆଉ ଆପଣ ଡାଇରେକ୍ଟ ନୀଳାଦ୍ରି ବିଚ୍କୁ ଯାଇପାରିବେ। ବର୍ତ୍ତମାନ ଆମେ ଡାଇରେକ୍ଟ ଯାଇଥିଲୁ ମେଫେୟାର ହୋଟେଲ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେଟ୍ ଏଇଟା ଦୁଇ ଚକିଆ ବାହନର।
ଏଠି 10 ଟଙ୍କା ନେଉଛନ୍ତି ଟିକେଟ୍ ଗାଡ଼ି ରଖିବା ପାଇଁ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ନୀଳାଦ୍ରି ବ୍ରିଜ୍ର ଆଗପଟ ଦୃଶ୍ୟ। ଆଉ ଏଇପଟରୁ ଏଣ୍ଟ୍ରି କରିପାରିବେ ଆଉ ଏଇଠି ଦୁଇ ସାଇଡ଼୍ରେ ଯାନବାହନ ରଖିପାରିବେ। ଫୋର୍ ହ୍ୱିଲର୍ ନେଉଛନ୍ତି 30 ଟଙ୍କା ଆଉ ଟୁ ହ୍ୱିଲର୍ ତ 10 ଟଙ୍କା ନେଉଛନ୍ତି।
ସେବେ ଆମେ ନୀଳାଦ୍ରି ବିଚ୍ ପହଞ୍ଚିଗଲୁ। ଏଇଟା ତାର ହେଉଛି ସାମ୍ନାଟା।
ତାପରେ ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ ଭିତରର ଦୃଶ୍ୟ କିଭଳି ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଆଉ ନାଇସ୍ ପ୍ଲେସ୍। ଏଇଠିକି ପ୍ରାୟ ଫ୍ରେଣ୍ଡସ୍ ଲୋକାଲ ଲୋକ ହିଁ ଆସନ୍ତି ଏଇ ବିଚ୍କୁ। ଆଉ ଏଇପଟୁ ସମୁଦ୍ର କୂଳ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଚଢ଼େଇମାନଙ୍କର କିଭଳି ଭାବରେ ସାଉଣ୍ଡ ଶୁଭୁଛି ଆଉ ଆପଣ ମଧ୍ୟ ଶୁଣିପାରୁଥିବେ, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ପ୍ରାୟ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକାଲ ଲୋକ ହିଁ ଏଇଠିକୁ ଜାଣି। ତାପରେ ଚାଲନ୍ତୁ ଆମେ ଏବେ ଚାରିପଟରେ ୟାର ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ଭାବରେ କେୟାର ନେଉଛନ୍ତି ଏଇ ପାର୍କର।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ନୀଳାଦ୍ରି ବିଚ୍ର ସମୁଦ୍ର ପାଖାପାଖି ଏଇ ପାର୍କଟା ଅଛି। ବହୁତ ସୁନ୍ଦର ପାର୍କଟା। ଆଉ ଆପଣ ନିଶ୍ଚିନ୍ତ ଥରେ କମେଣ୍ଟ କରିବେ କେମିତି ଲାଗିଲା ପାର୍କଟା। ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବସିବା ପାଇଁ କେମିତି ସୁବିଧା ହେଇଛି। ଆଉ ଚାରିପଟେ ଦେଖିପାରୁଥିବେ, ପଛପଟେ ଆମର ସମୁଦ୍ର ଅଛି। ବହୁତ ସୁନ୍ଦର ପ୍ଲେସ୍। ଆଉ ଏଇଟା ହେଉଛି ତ ନୀଳାଦ୍ରି ବିଚ୍।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କୋରାପୁଟ କଫି, ତାର କଫି ସପ୍ ଅଛି ମଧ୍ୟ ଆଉ ବହୁତ ସୁନ୍ଦର କଫି ମିଳେ, ବହୁତ ଟେଷ୍ଟି ଲାଗେ। ତାପରେ ଏଇଠି ଦେଖୁଥିବେ ଫ୍ରେଣ୍ଡ, ସୁନ୍ଦର ଭାବରେ ଡଙ୍ଗା ତାର ତିଆରି ହେଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ପାର୍କଟା, ନିହାତି କମେଣ୍ଟ କରିବେ ନେକ୍ସଟ ପୁଣି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବସିବା ପାଇଁ ବହୁତ ସୁବିଧା ହେଇଛି ଆଉ ବହୁତ ସୁନ୍ଦର ଜାଗାଟିଏ ଏଇ ଜାଗାଟା। ଆପଣ ନିହାତି ଥରେ ଏଇ ଜାଗାକୁ ଆସିବେ ଆଉ ବହୁତ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଏଇଠି ବସିବା ଉଠିବା ପାଇଁ ବହୁତ ସୁନ୍ଦର ସୁବିଧା ହେଇଛି, ବହୁତ ଜାଗା ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ଦେଖା ପାର୍ଟ 2ରେ। ରହିଲି, ଜୟ ଜଗନ୍ନାଥ।